ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ବୁଲେଟିନ୍ ଆରମ୍ଭ କରିବା ବିଧାନସଭା ଖବରରୁ। ମହାନଦୀ ପ୍ରସଙ୍ଗରେ ଆଜି ବିଧାନସଭାରେ ହେବ ଆଲୋଚନା। ପ୍ରଶ୍ନକାଳ ବାତିଲ କରାଯାଇ 2 ଘଣ୍ଟା ଧରି ଆଲୋଚନା କରାଯିବ। ଏନେଇ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହୋଇଥିଲା। ଆଲୋଚନାରେ ସବୁ ଦଳର ବିଧାୟକମାନେ ଅଂଶଗ୍ରହଣ କରିବେ। ଏଥିସହ ବିଧାନସଭାରେ ଆଜି ୨୦୧୮-୧୯ ପାଇଁ ସ୍ୱାସ୍ଥ୍ୟ ବିଭାଗର ଖର୍ଚ୍ଚ ଦାବି ଉପସ୍ଥାପନ କରିବେ ସ୍ୱାସ୍ଥ୍ୟମନ୍ତ୍ରୀ। ୬୧୮୧ କୋଟି ୨୦ ଲକ୍ଷ ୯୪ ହଜାର ଟଙ୍କାର ଖର୍ଚ୍ଚ ଦାବି ଆଗତ କରାଯିବ। ଏଥିସହ କେନ୍ଦ୍ରାପଡ଼ା ଧାନ କିଣା ଦୁର୍ନୀତି ନୋଟିସ୍ ଉପରେ ମଧ୍ୟ ଆଲୋଚନା ହୋଇପାରେ। ମହାନଦୀକୁ ନେଇ ଆଲୋଚନା ମଧ୍ୟ ବିଧାନସଭାରେ ସ୍ୱତନ୍ତ୍ର ଆଲୋଚନା କରାଯିବାର ଅଛି, ଯାହାକି ପ୍ରଶ୍ନକାଳକୁ ବାତିଲ କରି 2 ଘଣ୍ଟା ପାଇଁ ଆଲୋଚନା କରାଯିବାର ନିଷ୍ପତ୍ତି ହୋଇଛି। ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହୋଇଥିଲା। ପୂର୍ବରୁ ବିରୋଧୀ କଂଗ୍ରେସ ଏବଂ ବିଜେପିର ସଦସ୍ୟମାନେ ପୂର୍ବରୁ କହିଥିଲେ, ଦାବି ରଖିଥିଲେ, ସେମାନଙ୍କର ମତ ମଧ୍ୟ ଥିଲା ଯେ ସର୍ବଦଳୀୟ ବୈଠକ ପରେ ପ୍ରଶ୍ନକାଳକୁ ବାତିଲ କରାଯାଇ 2 ଘଣ୍ଟା ଧରି ଆଲୋଚନା କରିବା ପାଇଁ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ପାଖକୁ। ଦୁର୍ଗା ପ୍ରସାଦ, ଯାହା ଦାବି ରହିଥିଲା ବାରମ୍ବାର ବିରୋଧୀଙ୍କର, ମହାନଦୀ ନେଇ ସ୍ୱତନ୍ତ୍ର ଆଲୋଚନା ପାଇଁ ଆଜି ଶେଷରେ ପ୍ରଶ୍ନକାଳକୁ ବାତିଲ କରାଯାଇ 2 ଘଣ୍ଟା ଆଲୋଚନା କରିବାର କାର୍ଯ୍ୟକ୍ରମ ରହୁଛି।
ଦେଖନ୍ତୁ ବନ୍ଦିତା, ଯେଉଁଭଳି ପ୍ରକାରର ଗତକାଲି ସର୍ବଦଳୀୟ
କରିଥିଲା, ଫଳରେ ପରଦିନର ପୁରା ଗୃହ କାର୍ଯ୍ୟ ପ୍ରଥମାର୍ଦ୍ଧ ଅଚଳା ହେଇଯାଇଥିଲା। ଗତକାଲି ମଧ୍ୟ ଯୋଉ ବିଧାନସଭା ଆରମ୍ଭ ହେବା ମାତ୍ରେ ବିରୋଧୀ ସଦସ୍ୟମାନେ ମଧ୍ୟ ଏଇ ନେଇକରି ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ବିରୋଧୀ ଏବଂ ଶାସକ ଦଳ ଗୋଟିଏ ଗୃହ ଏକ ହେଇଯାଇଥିଲା ଗତକାଲି ଯେ ଯୋଉଭଳି ପ୍ରକାର ଛତିଶଗଡ଼ ସରକାର କଲମାର ବ୍ୟାରେଜରୁ 67ଟା ଗେଟ୍ ବନ୍ଦ କରିଦେଇଛନ୍ତି ଏବଂ ହୀରାକୁଦକୁ ବର୍ତ୍ତମାନ ଖରା ଦିନରେ ପାଣି ଆସିବା ଏକ ପ୍ରକାର ବନ୍ଦ ହେଇଗଲାଣି, କମିଗଲାଣି ହୀରାକୁଦର ଜଳସ୍ତର।
କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିକି ସମାଲୋଚନା କରିଥିଲା, ଗୃହରେ ନାରାବାଜି କରିଥିଲା। ଫଳରେ ପରଦିନର ପୁରା ଗୃହ କାର୍ଯ୍ୟ ପ୍ରଥମାର୍ଦ୍ଧ ଅଚଳା ହେଇଯାଇଥିଲା। ଗତକାଲି ମଧ୍ୟ ଯେଉଁ ବିଧାନସଭା ଆରମ୍ଭ ହେବା ମାତ୍ରେ ବିରୋଧୀ ସଦସ୍ୟମାନେ ମଧ୍ୟ ଏ ନେଇକରି ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ବିରୋଧୀ ଏବଂ ଶାସକ ଦଳ ଗୋଟିଏ ଗୃହ ଏକ ହେଇଯାଇଥିଲା ଗତକାଲି ଯେ ଯେଉଁଭଳି ପ୍ରକାର ଛତିଶଗଡ଼ ସରକାର କଲମାର ବ୍ୟାରେଜରୁ 67ଟା ଗେଟ୍ ବନ୍ଦ କରିଦେଇଛନ୍ତି ଏବଂ ହୀରାକୁଦକୁ ବର୍ତ୍ତମାନ ଖରାଦିନରେ ପାଣି ଆସିବା ଏକ ପ୍ରକାର ବନ୍ଦ ହେଇଗଲାଣି, କମିଗଲାଣି ହୀରାକୁଦର ଜଳସ୍ତର।
ତେଣୁ।
ତେଣୁ ଏଇ ଯେଉଁ ଉଦ୍ବେଗଜନକ ସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି, ଏଥିପାଇଁ ଛତିଶଗଡ଼ ସରକାର ଦାୟୀ ଏବଂ ଯେଉଁଭଳି ପ୍ରକାର ଟ୍ରିବ୍ୟୁନାଲ ଗୋଟେ ପ୍ରକାରର ବିଜ୍ଞପ୍ତି ଜାରି ହୋଇ ଗଠନ ହୋଇଥିବା ନେଇକି।
ନିଶ୍ଚିତ ଭାବରେ ବାରମ୍ବାର ସର୍ବଦଳୀୟ ବୈଠକ କରାଯାଇ ସେଥିରେ ନିଷ୍ପତ୍ତି ନେବା ପାଇଁ ବାଧ୍ୟ କରାଯାଉଥିଲା ବିରୋଧୀଙ୍କ ତରଫରୁ ଏବଂ ବିରୋଧୀଙ୍କର ଦାବି ମଧ୍ୟ ଥିଲା ଯେ ମହାନଦୀ ପ୍ରସଙ୍ଗରେ ସ୍ୱତନ୍ତ୍ର ଆଲୋଚନା ପାଇଁ ଗତକାଲି ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା କି ଆଜି ପ୍ରଶ୍ନକାଳକୁ ବାତିଲ କରାଯାଇ 2 ଘଣ୍ଟା ଧରି ଆଲୋଚନା କରାଯିବ ବୋଲି ଏବଂ ଆଲୋଚନାରେ ସବୁ ଦଳର ବିଧାୟକମାନେ ଅଂଶଗ୍ରହଣ କରିବେ। ଏଥିସହ ବିଧାନସଭାରେ ଆଜି ୨୦୧୮-୧୯ ପାଇଁ ସ୍ୱାସ୍ଥ୍ୟ ବିଭାଗର ଖର୍ଚ୍ଚ ଦାବି ଉପସ୍ଥାପନ କରିବାର ଅଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର। ଗତକାଲି ରାଜସ୍ୱ ବିଭାଗର ଖର୍ଚ୍ଚ ଦାବି ଆଗତ କରାଯାଇଥିଲା। ତେବେ ଏଥିସହ ଅନ୍ୟ କିଛି ପ୍ରସଙ୍ଗ ମଧ୍ୟ ଅଛି, ତା ମଧ୍ୟରେ ମୁଖ୍ୟ ପ୍ରସଙ୍ଗ ରହୁଛି କେନ୍ଦ୍ରାପଡ଼ା ଧାନ କିଣା ଦୁର୍ନୀତି ନୋଟିସ୍ ଉପରେ ମଧ୍ୟ ଆଲୋଚନା ହୋଇପାରେ। ଧନ୍ୟବାଦ ଦୁର୍ଗା ପ୍ରସାଦ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ଲାଲପୁଲିଆ ନିକଟରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା। ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଲା ଘରୋଇ ବସ୍। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 15 ଜଣଙ୍କୁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଥିବା 4 ଜଣଙ୍କୁ କଟକ ଏବଂ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମାଣିକେଶ୍ୱରୀ ନାମକ ବସ୍ ଭୁବନେଶ୍ୱରରୁ ଭବାନୀପାଟଣା ଦେଇ ନୂଆପଡ଼ାର ସିନାପାଲିକୁ ଯାଉଥିଲା। ଲାଲପୁଲିଆ ନିକଟ ମୋଡ଼ରେ ଏକ ଟ୍ରକ୍କୁ ଓଭରଟେକ୍ କରିବାକୁ ଯାଇ ବସ୍ଟି ଆଜି ଭୋରୁ ପ୍ରାୟ 20 ଫୁଟ ତଳକୁ ଖସି ପଡ଼ିଥିଲା। ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀମାନେ ବସ୍ ଭିତରେ ରହିଯାଇଥିବା ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ଆଜି ଭବାନୀପାଟଣା ଡିଆଇଇଟିରେ ଶିକ୍ଷକ ପଦବୀ ପାଇଁ କାଉନସେଲିଂ ଥିବାରୁ ବହୁ ଛାତ୍ରଛାତ୍ରୀ ଏହି ବସ୍ରେ ଭବାନୀପାଟଣା ଯାଉଥିଲେ।
ହେଲା ଆମେ ଝିଅ କ୍ଷୀର ଖାଉଥିଲା, ତାଙ୍କ ବାପା ମୋବାଇଲ ଦେଖୁଥିଲେ। ମୁଁ କହିଲି କ'ଣ ଏମିତି ହେଲା? ଅନେଇଲା ବେଳକୁ ଭୁଚୁଣା ତଳକୁ ଗଳି ପଡ଼ିଲା, ଆମେ ଜାଣିପାରିଲୁନୁ। ତାପରେ ଆମେ ଗୋଇଠା ବିଧା ମାରିକି ବହୁତ କଷ୍ଟରେ ଛୁଆଙ୍କୁ ଟାଣିକି ଆଣିଲୁ। ପାଣି ଆଉ ହେଉଛି ଦେଲୁ, ବୋତଲ ହାତରେ ଗୋଟେ ପଶିଲା, ଛାଟିଲୁ ଉପରକୁ, ବହୁତ ଦୁଃଖରେ ଆସିଲୁ। ଆସିକିଣି ତାପରେ ଯାଇକି ଛୁଆଙ୍କୁ ପାଣି ଛାଟି, କାନ ଫୁଙ୍କି, ହାତ ଘଷି, ଗୋଡ଼ ଘଷି ଆଣିଲୁ ମେଡ଼ିକାଲ ବହୁତ କଷ୍ଟରେ। ଦେଖିଲା ବେଳକୁ ଛୁଆକୁ ନେଇ ଆସିଲା ବେଳକୁ ଛୁଆ ଆଉ କିଛି ନାହିଁ, ଛୁଆ ଡେଡ୍ ପୁରା।
30 ଜଣରୁ ଅଧିକ, ଆଉ ସେଥିରୁ 17 ଜଣ ୱାର୍ଡ଼ରେ ଭର୍ତ୍ତି ହେଲେ, 2 ଜଣ ଅଲରେଡ଼ି ଡେଥ୍ ହେଇସାରିଛି। ବାକି 15 ଜଣ ଅଛନ୍ତି, ସେ ଭିତରୁ 4 ଜଣ ଖୁବ୍ ସିରିୟସ୍ ଅଛନ୍ତି, 2 ଜଣ ହେଡ଼୍ ଇଞ୍ଜୁରି ଆଉ 2 ଜଣ ସ୍ପାଇନ୍ ଇଞ୍ଜୁରି। ସେମାନଙ୍କୁ ବର୍ତ୍ତମାନ ଆମେ ବୁର୍ଲା ରେଫର କରୁଛୁ।
ଭଦ୍ରକ ଧାମରା ରାସ୍ତାର ବଡ଼ମାଳ ଛକ ନିକଟରେ ଦୁର୍ଘଟଣା। ସ୍କୁଲ ଗାଡ଼ିକୁ ଧକ୍କା ଦେଲା କୋଇଲା ବୋଝେଇ ଟ୍ରକ୍। ଦୁର୍ଘଟଣା ପରେ ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଟ୍ରକ୍ ଓଲଟି ପଡ଼ିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛି ସ୍କୁଲ ବସ୍ଟି। ଦୁର୍ଘଟଣାରେ ବସ୍ରେ ଥିବା ଛାତ୍ରଛାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକଙ୍କ ସହ ମିଶି ବାସୁଦେବପୁର ଧାମରା ରାସ୍ତା ଅବରୋଧ କରିଛନ୍ତି ସ୍କୁଲ ଛାତ୍ର।
ରାୟଗଡ଼ା ମୁନିଗୁଡ଼ା ବ୍ଲକର ପାତ୍ରଗୁଡ଼ା ନିକଟରେ ମାଓ ପୋଷ୍ଟରରେ ନିୟମଗିରି ଅଞ୍ଚଳରେ କମ୍ବିଂ ଅପରେସନକୁ ବିରୋଧ କରାଯାଇଛି। ଏଥିସହ ଲାଞ୍ଜିଗଡ଼ରେ ପ୍ରତିଷ୍ଠିତ ବେଦାନ୍ତ କମ୍ପାନୀ ବନ୍ଦ କରିବାକୁ ଚେତାବନୀ ଦିଆଯାଇଛି। ପୋଷ୍ଟରରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଡିଭିଏଫ୍ ଯବାନଙ୍କ ହତ୍ୟାକୁ ନେଇ ଉଲ୍ଲେଖ ରହିଛି। ତେବେ ବାଂଶଧାରା ଘୁମୁସର ନାଗାବଳୀ ଡିଭିଜନ ପକ୍ଷରୁ ଏହି ପୋଷ୍ଟର ମରାଯାଇଥିବା ଉଲ୍ଲେଖ ରହିଛି ପୋଷ୍ଟରରେ। ରାୟଗଡ଼ା ମୁନିଗୁଡ଼ା ବ୍ଲକର ପାତ୍ରଗୁଡ଼ା ନିକଟରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ପୋଷ୍ଟରରେ ନିୟମଗିରି ଅଞ୍ଚଳରେ କମ୍ବିଂ ଅପରେସନକୁ ବିରୋଧ କରାଯାଇଛି। ଏଥିସହ ଲାଞ୍ଜିଗଡ଼ରେ ପ୍ରତିଷ୍ଠିତ ବେଦାନ୍ତ କମ୍ପାନୀ ବନ୍ଦ କରିବାକୁ ଚେତାବନୀ ମଧ୍ୟ ଦିଆଯାଇଛି।